ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘୋଡ଼ା ଚଢ଼ୁଥିଲେ, ଜିମ୍ ଯାଉଥିଲେ, ସିକ୍ସ ପ୍ୟାକ୍ ବଡି ବି ବନାଇଥିଲେ କୁନି ବାବା। ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ଆଶ୍ରମ ବୈକୁଣ୍ଠଧାମ ନାଁରେ ସାଂଘାତିକ ଅଭିଯୋଗ ପରେ ଅଭିଯୋଗ ଆସୁଛି। ଅଭିଯୋଗ ପୁଣି ଆଣିଛନ୍ତି କେନ୍ଦୁଝରର ଜିତେନ ଗିରି। ଖୋଲିଛନ୍ତି ସାଂଘାତିକ ଗୁମର। କହିଛନ୍ତି, ଆଶ୍ରମରେ ଚାଲୁଥିବା କେଳେଙ୍କାରୀ ପଛରେ ବାବା କାଶୀନାଥଙ୍କ ସହିତ ଆଉ ଜଣେ ବ୍ୟକ୍ତି କେ କୃଷ୍ଣାନନ୍ଦଙ୍କର ସମ୍ପୃକ୍ତି ରହିଛି। ବାବା କାଶୀନାଥଙ୍କର ପୁଅ ସତୀଶର ବିଭିନ୍ନ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାଶୀନାଥଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ କହିଛନ୍ତି, ବୈକୁଣ୍ଠଧାମ ଆଶ୍ରମରେ ଚାଲୁଛି ଅନୈତିକ କାରବାର। ତାଙ୍କ ପତ୍ନୀଙ୍କୁ ବଶୀଭୂତ କରି କବ୍ଜା କରି ରଖିଛନ୍ତି କାଶୀନାଥ। ହ୍ୱାଟ୍ସଆପ୍ରେ ପ୍ରେମାଳାପ କରୁଥିଲେ କାଶୀନାଥ। ଆଉ କାଶୀନାଥଙ୍କର ପୁଅ ସତୀଶଙ୍କର ରଙ୍ଗିଲା ଅନ୍ଦାଜ ଓ ମିଜାଜ ସାମ୍ନାକୁ ଆସିଛି। ସତୀଶ ଅତ୍ୟାଧୁନିକ ଜୀବନଶୈଳୀରେ ବିତାଉଥିଲେ, ଜିମ୍ ଯାଉଥିଲେ, ପିଜା ପାର୍ଟି କରୁଥିଲେ, ସିକ୍ସ ପ୍ୟାକ୍ ବଡିର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତଥାକଥିତ ବାବା କାଶୀନାଥ ଓ ତାଙ୍କର ଆଶ୍ରମ ନାଁରେ ଏତେ ସବୁ ଅଭିଯୋଗ ପରେ ବି ପୋଲିସ କାହିଁକି ଏତଲା ମଧ୍ୟ ରୁଜୁ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ।
ଇଏ କେତେ ଗୋଟେ ବାଣପୁରର ଗୋଟେ ଗ୍ରୁପ ଅଛି ଏଠି, ନୟାଗଡ଼ର ଗୋଟେ ବାଣପୁର ଗାଁ ଅଛି, ସେଠି କେତେ ଗ୍ରୁପର ପିଲା ଅଛନ୍ତି, ସେଇମାନେ ସେଠି ମୁଖ୍ୟ। ସେ ଭିତରେ ସେ ପାଣ୍ଡବ ବାଣପୁରର, ବାବଲି ଗୋଟେ ଅଛନ୍ତି କିଏ ବାଣପୁର, ପେଜୁ, ସୁଧୀର, ତନ୍ମୟ, ଆଉ ଗୋଟେ କ'ଣ ଗୋଟେ ପିଲାଟା ନରେନ୍ଦ୍ର, ହଁ, ଏଇସବୁ ମିଶିକି ମେନ୍ ମୁଖ୍ୟ ଧାରାରେ ଏମାନେ ଅଛନ୍ତି। ହେଲା, ଆଶ୍ରମରେ ଜିମ୍ ଅଛି, ଏକ୍ସରସାଇଜ କରୁଛନ୍ତି, ନାଚୁଛନ୍ତି, ଫେସିଆଲ କରୁଛନ୍ତି, ରାତି ପିଜା ବର୍ଗର ଏଇସବୁ ପାର୍ଟି ସାର୍ଟି ସବୁ ଚାଲିଛି। ତାର ମୋର କିଛି ଏଭିଡେନ୍ସ ଅଛି, ମୁଁ ଦରକାର ପଡ଼ିଲେ ସେଇଟା ଦେବି।
ପାର୍ଟି ଚାଲେ ତା ଭିତରେ, ଆସର ଚାଲେ?
ମୁଁ କମ୍ପଲସରି ସେମିତି କହିପାରିବିନି, କିନ୍ତୁ ପାର୍ଟି ଫାର୍ଟି ହୁଏ, ବର୍ଥଡେ ପ୍ରଭୁଙ୍କୁ ଏମାନେ ବନାନ୍ତି, କେକ୍ କଟାକଟି ସବୁ ହୁଏ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଯେଭଳି ଭାବରେ ବିଭିନ୍ନ ଅଭିଯୋଗ ବର୍ତ୍ତମାନ ବୈକୁଣ୍ଠଧାମ ଆଶ୍ରମ ନାଁରେ ଯୋଡ଼ି ହେବାରେ ଲାଗିଛି, ଅନୈତିକ କାର୍ଯ୍ୟକଳାପ ଚାଲିଥିବା ମଧ୍ୟ ଅଭିଯୋଗ ଆସିଛି, ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ବା ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଦୀପକ?
ଦେଖନ୍ତୁ, ବୈକୁଣ୍ଠନାଥ ଧାମ ଯୋଉ ଆଶ୍ରମ ରହିଛି, ସେ ଆଶ୍ରମ ନାଁରେ ଯିଏ ମୁଖ୍ୟ ଅଛନ୍ତି ବାବା କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କୁନିଆ ବାବା, ଉଭୟଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି। ଗତକାଲି ଶହୀଦନଗର ଥାନାରେ ମଧ୍ୟ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ତାଙ୍କ ପତ୍ନୀଙ୍କୁ ଅପହରଣ କରାଯାଇଛି କିମ୍ବା ସେ ଆଶ୍ରମ ଜରିଆରେ ସେଠି ତାଙ୍କୁ ଅପହରଣ କରାଯାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କରୁଛି। ଶହୀଦନଗର ଥାନା ପୋଲିସ ମଧ୍ୟ ଏ ନେଇ ଅବଗତ କରିଛି ଭରତପୁର ଥାନାକୁ, କାହିଁକି ନା ଘଟଣା ଆରମ୍ଭରୁ ଭରତପୁର ଥାନା ପୋଲିସ ସେ ଘଟଣାକୁ ତନାଘନା କରୁଛି। ଅନ୍ୟପଟେ ବାବାଙ୍କର ନୂଆ ନୂଆ ଫଟୋ ସାମ୍ନାକୁ ଆସୁଛି। ବିଶେଷ କରି କୁନି ବାବା ଯିଏ ନିଜକୁ ଭଗବାନ ବୋଲି କହୁଥିଲେ, କଳ୍କୀ ଅବତାର ବୋଲି କହୁଥିଲେ, ତାଙ୍କର ଗୋଟିଏ ପରେ ଗୋଟିଏ ଫଟୋ ଭିଡିଓ ଭାଇରାଲ ହଉଛି। ବିଶେଷ କରି ସେ କିଭଳି ଜିମ୍ ଯାଉଥିଲେ ଏବଂ ନିଜକୁ ସୁନ୍ଦର କରିବା ପାଇଁ ସେ ଜିମ୍ରେ ଘଣ୍ଟା ଘଣ୍ଟା ପରିଶ୍ରମ କରୁଥିଲେ, ତା ସହିତ ଭକ୍ତଙ୍କ ଟଙ୍କାରେ ସେ କିଭଳି ଅୟସ କରୁଥିଲେ, ଘୋଡ଼ା ପିଠିରେ ବସି ବୁଲୁଥିଲେ, ପୁରା ଚିତ୍ର ଏବେ ସାମ୍ନାକୁ ଆସୁଛି। ତେଣୁ ପୁରା ଘଟଣାକୁ ନେଇ ପୋଲିସ ତ ତନାଘନା କରୁଛି, କିନ୍ତୁ ଯୋଉମାନେ ବାବାଙ୍କର କିମ୍ବା ଯୋଉମାନେ କୁନି ବାବାଙ୍କୁ ଭଗବାନ ବୋଲି ମାନୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସନ୍ତି। ସେମାନେ ମଧ୍ୟ ଧୀରେ ଧୀରେ ଆଶ୍ରମର ଗୁମର ଖୋଲିବାର ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ।
ବର୍ତ୍ତମାନ ସୁଦ୍ଧା ବୈକୁଣ୍ଠଧାମ ଆଶ୍ରମ ନାଁରେ ଏବଂ ବୈକୁଣ୍ଠଧାମ ଆଶ୍ରମକୁ ଯିଏ ଚଳାଉଥିଲେ ତାଙ୍କ ନାଁରେ ଅନେକ ଅଭିଯୋଗ ପରେ ଅଭିଯୋଗ ଲମ୍ବି ଲମ୍ବି ଚାଲିଛି। ବର୍ତ୍ତମାନ ପୋଲିସ ପାଖରେ ଅଭିଯୋଗ ଯେହେତୁ ପହଞ୍ଚିଲାଣି, ଅଭିଯୋଗ ରଖୁନଥିବା ଏକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେଉଁ ବ୍ୟକ୍ତି ଜଣକ ତାଙ୍କ ପତ୍ନୀଙ୍କୁ ଜୋର ଜବରଦସ୍ତ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି, ତାଙ୍କର ଆଉ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ବ୍ୟକ୍ତି ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ଆଧାର କରି ଶହୀଦନଗର ଥାନା ପୋଲିସ ସଙ୍ଗେ ସଙ୍ଗେ ଅଭିଯୋଗକାରୀକୁ ନେଇ ଭରତପୁର ଥାନାକୁ ଯାଇଥିଲା, କାହିଁକି ନା ଭରତପୁର ଥାନା ପୁରା ଘଟଣାକୁ ନେଇ ତନାଘନା କରୁଛି। ସେଠି ମଧ୍ୟ ପୋଲିସ ଗୋଟିଏ ମାମଲା ରୁଜୁ କରିସାରିଛି ଏବଂ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ବୈକୁଣ୍ଠନାଥ ଧାମର ଯୋଉ ଆଶ୍ରମ ଯିଏ ଅଛନ୍ତି ସଭାପତି ପାଣ୍ଡବ ପରିଡ଼ା, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ତା ସହିତ ଯୋଉ ଅଭିଯୋଗ କରିଛି ତାଙ୍କ ପତ୍ନୀକୁ ଜୋର ଜବରଦସ୍ତ ଆଶ୍ରମ ଭିତରେ ରଖାଇଥିଲା, ତେଣୁ ତାଙ୍କ ପତ୍ନୀଙ୍କ ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ପ୍ରକୃତରେ ପୁରା ଘଟଣା କଣ ଥିଲା, ଏଇ ଘଟଣାରେ ଯୋଉ ଅଭିଯୋଗ ହେଇଛି ସେ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ତେଣୁ ପୋଲିସ ପାଖରେ ଏବେ ସୁଦ୍ଧା ଦୁଇଟି ଅଭିଯୋଗ ରହିଛି। ଗୋଟିଏ ପଟେ ଯଦି କହିବା, ରାଜ୍ୟ ସମାଜସେବୀ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଥିଲା ପ୍ରଥମେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆଉ ଗୋଟିଏ ଅଭିଯୋଗ ହେଇଛି। ଦୁଇଟି ଅଭିଯୋଗକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବୈକୁଣ୍ଠ ଧାମ ଆଶ୍ରମ ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି। ଯେଉଁ ଭାବରେ ଅୟସ ଆରାମର ଜୀବନ ବିତାଉଥିଲେ ବୈକୁଣ୍ଠ ଧାମ ଆଶ୍ରମ ରହିଥିବା କୁନି ବାବା, ଯିଏକି ନିଜକୁ କଳ୍କି ଅବତାର ଭାବରେ ସଜାଯାଇ ପୂଜାପାଠ ମଧ୍ୟ କରାଯାଉଥିଲା, ତାଙ୍କ ଏବଂ ନାଁରେ ଏବଂ ତାଙ୍କ ଅଭିଯୋଗ ଆଶ୍ରମ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି। ଆଶ୍ରମରେ ଚାଲୁଥିବା କେଳେଙ୍କାରୀ ପଛରେ ବାବା କାଶୀନାଥଙ୍କ ସହିତ ଆଉ ଜଣେ ବ୍ୟକ୍ତି, ଯିଏକି ତାଙ୍କର ନାମ ହେଉଛି କେ କୃଷ୍ଣାନନ୍ଦ, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଅଭିଯୋଗ ଆସୁଛି। ବିଭିନ୍ନ ସମୟରେ ଆଶ୍ରମ ଭିତରେ ପାର୍ଟି ଚାଲୁଥିଲା, ପିଜା ପାର୍ଟି ଚାଲୁଥିଲା। ଯେଉଁ କୁନି ବାବା ରହିଛନ୍ତି, ଘୋଡ଼ା ଚଢ଼ୁଥିଲେ, ଅଏସ ଆରାମର ଜୀବନ ବିତାଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଖୁଲାସା ଯେହେତୁ କରିଛନ୍ତି କେନ୍ଦୁଝରର ଜିତେନ ଗିରି ଯେ ତାଙ୍କର ପତ୍ନୀଙ୍କୁ ଜୋର ଜବରଦସ୍ତ ଆଶ୍ରମରେ ରଖାଯାଇଛି, ତେଣୁ ଏ ସମ୍ପର୍କରେ ପୋଲିସ ମଧ୍ୟ ଖୋଳତାଡ଼ କରିବା ଆରମ୍ଭ କରିଛି।